ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ଦ୍ୱିତୀୟ ଭାଗ ବହିର ପାଠ 24 ଏଡ଼େ ଏଡ଼େ ବଡ଼ ପାଠର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର କ'ଣ ଦେଇଛି? ପଢ଼ିବା। ଏଇଟା କାହାର ଚିତ୍ର କହିଲ? ଏଇଟା ଗୋଟିଏ ଭଅଁରର ଚିତ୍ର। ଭ ଅର ଚନ୍ଦ୍ରବିନ୍ଦୁ ଅ ର, ଭଅଁର। ଏଇଟା କାହାର ଚିତ୍ର? ଏଇଟା ଗୋଟିଏ କଇଁ ଫୁଲର ଚିତ୍ର। ଏଠି କ'ଣ ଲେଖା ହେଇଛି? କ ହର୍ଷରେ ଚନ୍ଦ୍ରବିନ୍ଦୁ ଇ, କଇଁ। ଏଇଟା ଗୋଟିଏ ମୁହଁର ଚିତ୍ର। ମର ହର୍ଷ ମୁଁ, ହରେ ଚନ୍ଦ୍ରବିନ୍ଦୁ ହଁ, ମୁହଁ। ଏଇଟା କାହାର ଚିତ୍ର କହିଲ? ଏଇଟା ଜଣେ ସୈନିକର ଚିତ୍ର। ଦନ୍ତେଶ୍ୱର ଏକାର ସୈ, ନରସୈନିକ, ସୈନିକ। ଏଇଟା କାହାର ଚିତ୍ର? ଏଇଟା ଗୋଟିଏ ହଂସର ଚିତ୍ର। ହର ଅନୁସାର ହଂ, ଦନ୍ତେଶ, ହଂସ। ଏଇଟା କାହାର ଚିତ୍ର? ଏଇଟା ଗୋଟିଏ ସିଂହର ଚିତ୍ର। ଦନ୍ତେଶ୍ୱର ହର୍ଷ ସି, ତହିଁର ଅନୁସାର କ'ଣ ହେଲା? ସିଂହ, ସିଂହ। 2 ନମ୍ବର ପଢ଼ିବା ଓ ଲେଖିବା। ଏଗୁଡ଼ିକ ପଢ଼ିବା ଆଉ ଖାତାରେ ଲେଖିବା। ତୁମେମାନେ ତୁମ ଖାତାରେ ଏଇ ଶବ୍ଦ ଗୁଡ଼ିକ ଡାକି ଡାକି କରି ଲେଖିବ। ଗରାକାରେ ଗା, ଆରେ ଚନ୍ଦ୍ରବିନ୍ଦୁ ଆ, ଗାଁ। ଅର ଅନୁସାର ଅଂ, ଦନ୍ତେଶ, ଅଂଶ। ଐ କରସେ କି କ, ଐକିକ। ଦନ୍ତ ନରକାର ନା, ଆର ଚନ୍ଦ୍ରବିନ୍ଦୁ ଆ, ନା। ମର ଅନୁସାର ମାଂ, ଦନ୍ତେଶ, ମାଂସ। ଦନ୍ତେଶ ରଇକାର ସଇ, ନରସେନି କ, ସୈନିକ। ମରସ ମୁଁ, ଆର ଚନ୍ଦ୍ରବିନ୍ଦୁ ଆ, ମୁଆଁ। ହର ଅନୁସାର ହଂ, ଦନ୍ତେଶ, ହଂସ। ଦରେ ଐକାର ଦଇ, ନରସେନି କ, ଦୈନିକ। ଦନ୍ତ ନର ହର୍ଷଇନି, ଆର ଚନ୍ଦ୍ରବିନ୍ଦୁ ଆ, ନିଆଁ। କର ଅନୁସାର କଂ, ଦନ୍ତେଶ୍ୱର ଏକାର ସା, କଂସା। ବରେ ଐକାର ବଇ, ଠ କ, ବୈଠକ। 3 ନମ୍ବର କ'ଣ ଦେଇଛି? ମୀନା କିପରି ପଢ଼ିବ? ଏଇଠି ସବୁ ଶବ୍ଦ ଦିଆହେଇଛି, ଶବ୍ଦ ଗୁଡ଼ିକୁ ଗୋଲ ବୁଲା ହେଇଛି। ଶବ୍ଦରେ ଗୋଟେ ଗୋଟେ ଅକ୍ଷରକୁ ଗୋଲ ବୁଲା ହେଇଛି। ଏଠି କ'ଣ ଲେଖା ହେଇଛି? ଗୋଲ ଭିତରେ ଥିବା ଅକ୍ଷରରେ ଚନ୍ଦ୍ରବିନ୍ଦୁ ଚିହ୍ନ ଲଗାଇବା। ଗୋଲ ଭିତରେ ଯେଉଁ ଅକ୍ଷର ଅଛି ସେଥିରେ କ'ଣ କରିବା? ଚନ୍ଦ୍ରବିନ୍ଦୁ ଅକ୍ଷର ଚିହ୍ନ, ଚନ୍ଦ୍ରବିନ୍ଦୁ ଚିହ୍ନ ଆମେ ଲଗାଇବା। ଏଇଠି ଗୋଲ ଭିତରେ ଆ ଲେଖା ହେଇଛି, ଆରେ ଚନ୍ଦ୍ରବିନ୍ଦୁ ଦେଇଦେବା। କ'ଣ ହେଇଗଲା? ଦନ୍ତନରସୈନି, ଆରେ ଚନ୍ଦ୍ରବିନ୍ଦୁ ଆ, ନିଆଁ। ଏଠି ହର୍ଷର ଚନ୍ଦ୍ରବିନ୍ଦୁ ଦେଇଦେବା। ବରକାର ବା, ହର୍ଷ ଉର ଚନ୍ଦ୍ରବିନ୍ଦୁ ଉଁ, ଦନ୍ତେଶ, ବାଉଁଶ। ମରସ ମୁଁ, ହରେ ଚନ୍ଦ୍ରବିନ୍ଦୁ ଦେଇଦେବା, ମୁହଁ। ଗରକାର ଗା, ଆରେ ଚନ୍ଦ୍ରବିନ୍ଦୁ ଦେଇଦେବା, ଆ ହେଇଗଲା। ଗରକାର ଗା ଆ, ଗାଁ। ତାପରେ କ'ଣ ଦିଆହେଇଛି? ଏଇଠି ଯେଉଁ ଗୋଲ ବୁଲା ହେଇଛି ସେଥିରେ ଆମେ କ'ଣ କରିବା? ଗୋଲ ଭିତରେ ଥିବା ଅକ୍ଷରରେ ଅନୁସାର ଚିହ୍ନ ଲଗାଇବା। ଏଠି କର ଅନୁସାର କଂ, ଦନ୍ତେଶ, କଂସ। ମର ଅନୁସାର ମାଂ, ଦନ୍ତେଶ, ମାଂସ। କର ଅନୁସାର କଂ, ଦନ୍ତେଶ୍ୱର ଏକାର ସା, କଂସା। ଦନ୍ତେଶ୍ୱର ଅନୁସାର ସଂ, ଦନ୍ତେଶ୍ୱର ଏକାର ସା ର, ସଂସାର। ତାପରେ ଏଇ ଗୋଲ ଭିତରେ ଯେଉଁ ଅକ୍ଷର ଅଛି କ'ଣ କରିବା? ଗୋଲ ଭିତରେ ଥିବା ଅକ୍ଷରରେ ଐକାର ମାତ୍ରା ଲଗାଇବା। କରେ ଐକାର ଦେଇଦେବା। କର ଐକାର କଇ, ମୁଦନେଶ, କରେ ଐକାର କଇ, ତାଲବେଶର ଐକାର ସ ର, କୈଶୋର। ଦନ୍ତେଶ୍ୱର ଐକାର ସଇ, ତର ଏକାର ତା ନ, ସୈତାନ। ନର ଐକାର ନଈ, ତର ସେତି କ, ନୈତିକ। ତାଲବେଶର ଐକାର ସଇ, ବରକାର ବାଳ, ଶୈବାଳ। 4 ନମ୍ବର, ଆସ ଠିକ୍ ଶବ୍ଦକୁ ଲଗାଇ ପଢ଼ିବା ଓ ଲେଖିବା। ଠିକ୍ ଶବ୍ଦକୁ ଲଗାଇକରି ପଢ଼ିବା ଆମେ, ହେଲା। କ ନମ୍ବର କ'ଣ ଦେଇଛି? ଝିଅଟି କରୁଛି କ'ଣ ହବ କହିଲ? ନାଇଁ ନାଇଁ ନା ସାଇଁ ସାଇଁ? ଝିଅଟି ହାତ ଦେଖି କ'ଣ କରୁଛି? ନାଇଁ ନାଇଁ କରୁଛି, ନାହିଁ କି? ଆମେ କ'ଣ ପଢ଼ିବା? ଝିଅଟି କରୁଛି ନାଇଁ ନାଇଁ। ତାପରେ ଏଇଠି ଦେଖ, ପିଲାଟି କ'ଣ କରୁଛି? ଦୌଡ଼ୁଛି ନା? ଖ ନମ୍ବର କ'ଣ ଲେଖା ହେଇଛି? କୈଳାସ ଆସୁଛି କଇଁ କଇଁ ନା ଧାଇଁ ଧାଇଁ? କ'ଣ ହବ? କୈଳାସ ଆସୁଛି, ଦୌଡ଼ି ଦୌଡ଼ି ସେ ଆସୁଛି।
ଆମେ କ'ଣ ପଢ଼ିବା? କୈଳାସ ଆସୁଛି ଧାଇଁ ଧାଇଁ। ତାପରେ ଏଇଠି ଗ ନମ୍ବରରେ ପିଲାଟି କ'ଣ କରୁଛି ଦେଖିଲ? ପିଲାଟି କାନ୍ଦୁଛି, ନାହିଁ କି? ଏଠି କ'ଣ କହିବା? ପିଲାଟି କାନ୍ଦୁଛି ଫଇଁ ଫଇଁ ନା କଇଁ କଇଁ? କ'ଣ କହିବା? ପିଲାଟି କାନ୍ଦୁଛି କଇଁ କଇଁ। ଏଇଠି କ'ଣ ଦେଖୁଛ? କୁକୁର କ'ଣ ଖାଉଛି କହିଲ? ମାଂସ ଖାଉଛି, ନାହିଁ କି? ଏଇଠି ଦେଖ କ'ଣ ଲେଖା ହେଇଛି ଘ ନମ୍ବରରେ, କୁକୁର ଖାଉଛି କାଂସ ନା ମାଂସ? କୁକୁର ମାଂସ ଖାଉଛି। ଆମେ କହିବା କୁକୁର ଖାଉଛି ମାଂସ। ତାପରେ ଏଠି ଦେଖ ସିଂହ। ଏଠି କାହାର ଚିତ୍ର ଦେଖୁଛ କହିଲ? ଏଠି ସିଂହ ଚିତ୍ର ଦେଖୁଛ। ଲେଖା ହେଇଛି 1 ନମ୍ବର, ବଣର ରାଜା ସିଂହ ନା ହଂସ? କିଏ ହବ କହିଲ? ବଣର ରାଜା ସିଂହ। ଏଇଠି କ'ଣ ଦେଖୁଛ? ଗୋଟିଏ ହଂସ ଦେଖୁଛ। ଚ ନମ୍ବର କ'ଣ ଦେଖୁଛ? କ'ଣ ଲେଖା ହେଇଛି ଚ ନମ୍ବରରେ? ଗାଡ଼ିଆରେ ଅଛି ହଂସ ନା ସିଂହ? କ'ଣ ହବ? ଆମେ ପଢ଼ିବା ଗାଡ଼ିଆରେ ଅଛି ହଂସ। ଏଠି ହଂସ ଅଛି, ଗାଡ଼ିଆରେ ଅଛି ହଂସ।
ଏହି ପାଠର ପରବର୍ତ୍ତୀ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ପର ଭିଡ଼ିଓରେ କରିବା।